ମୋ ବାପାଙ୍କ ନାଁ ଜିତେନ୍ଦ୍ର ହେମ୍ରମ୍, ମୋ ମାଆଙ୍କ ନାଁ ସାର ହେମ୍ରମ୍। ମୁଁ କେଉଁଝର ଜିଲ୍ଲାର ରଘୁନାଥପୁର ଗ୍ରାମରୁ ଆସିଛି। ମୋ ବାପା ଜଣେ ଚାଷୀ ଆଉ ମୋ ମା ଘର କାମ କରନ୍ତି। ମୁଁ ଯେତେବେଳେ ଗାଁରେ ପଢ଼ୁଥିଲି, ବହୁତ ଅଭାବର ସହିତ ଚଳିବାକୁ ପଡ଼ୁଥିଲା। ପାଖରେ ଭଲରେ ଖାତା ପେନ୍ ନଥିଲା। ବହୁତ ଦୂରକୁ ସ୍କୁଲ ଯିବାକୁ ପଡ଼ୁଥିଲା। ବେଳେବେଳେ ଖାଇବା ପାଇଁ ବି ବହୁତ କଷ୍ଟ ହୁଏ। ବାପା ମା କାମ କଲା ପରେ ହିଁ ଆମେ ଖାଉ। ବାପା ଚିନ୍ତା କଲେ କି କେମିତି ଆମକୁ ବାହାରେ ଛାଡ଼ିବେ, ଆମେ ପାଠ ପଢ଼ିବୁ। ଆମ ଗାଁରେ ଜଣେ ବାପାଙ୍କ ସାଙ୍ଗ ରହୁଥିଲେ, ଯିଏକି ରାମ ଭାଇ। ତ ଦିନେ ବାପାଙ୍କୁ କହିଲେ, ତୁମେ ତ ଏତେ ଅସୁବିଧାରେ ରହୁଛ, ପିଲାମାନଙ୍କୁ ଏତେ କଷ୍ଟରେ ଚଳାଉଛ, ତ ମୁଁ ତୁମକୁ କହୁଛି, ଭୁବନେଶ୍ୱରର ଗୋଟେ ଅନୁଷ୍ଠାନ ଅଛି ଯାହାକି Kalinga Institute of Social Sciences KISS। କେବଳ ସେଠି ଆଦିବାସୀ, ଗରିବ ଆଦିବାସୀ ପିଲାଙ୍କୁ ନେଇକି ସେଠି ପାଠ ପଢ଼ା ହେଉଛି। କେବଳ ପାଠ ପଢ଼ା ନୁହେଁ, ସେଠି ସବୁ ସୁବିଧା ଅଛି। ତୁମେ ଯଦି ପିଲାମାନଙ୍କୁ ନେଇକି ସେଠି ଛାଡ଼ିଦେବ, ସେମାନେ ସେମାନଙ୍କ ଭବିଷ୍ୟତ ନିଶ୍ଚୟ ଭଲ ଭାବେ ଗଢ଼ିପାରିବେ। ତ ମୋତେ ବହୁତ ଇଚ୍ଛା ହେଲା ଆସିବା ପାଇଁ। ତ ବାବା ମୋତେ କିସ୍କୁ ଆଣି ଛାଡ଼ିଲେ ଷ୍ଟାଣ୍ଡାର୍ଡ଼ 5ରେ। ଷ୍ଟାଣ୍ଡାର୍ଡ଼ 5ରେ ଯେତେବେଳେ ଆସିଲି, ମୋତେ ବହୁତ ଅଚିହ୍ନା ଲାଗୁଥିଲା, ପରିବେଶ ବହୁତ ନୂଆ ନୂଆ ଲାଗୁଥିଲା। ପିଲାମାନଙ୍କୁ ଦେଖୁଥିଲି ବିଭିନ୍ନ ପ୍ରକାର ସ୍କାଉଟ୍ ଗାଇଡ଼, NCC, JRC ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି। ସେମାନେ ଆମକୁ ଗାଇଡ଼ କଲେ, ରୁମ୍ ଦେଖାଇଲେ ମୁଁ କେଉଁଠି ରହିବି। ତ ମୋତେ ବହୁତ ଅଡ଼ୁଆ ଲାଗୁଥିଲା, କେମିତି ରହିବି ଏତେ ପିଲାଙ୍କ ସହିତ, ମୁଁ କେମିତି ଶୋଇବି, ସବୁ ନୂଆ ନୂଆ ଲାଗୁଥାଏ। ଷ୍ଟାଣ୍ଡାର୍ଡ଼ 5ରେ ହିଁ ମୋତେ ଆମ କ୍ଲାସ୍ ଟିଚର୍ ମେଣ୍ଟରିଂ କ୍ଲାସ୍ରେ ମୁଁ ଗୀତ ଗାଇଦେଲି, ତ ମ୍ୟାମ୍ ବହୁତ ଖୁସି ହେଲେ। ତାପରେ କହିଲେ, ତୁ ଗୀତ ଶିଖିବା ପାଇଁ ଯା। ଷ୍ଟାଣ୍ଡାର୍ଡ଼ 6ରୁ ମୁଁ ଗୀତ ଗାଇବା ଆରମ୍ଭ କଲି।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
କ୍ଲାସ୍ 7ରେ ଆମ କିଟ୍ରୁ ଆସିଥିଲେ କେତେଜଣ ଅପା ଦିଦିମାନେ, ତ ସେଠି ବି ଆମକୁ ବହୁତ ପ୍ରଶଂସା କରିଥିଲେ, ଆମେ ଭଲ ଗାଇଥିଲୁ ବୋଲି।
ଆଖିରେ ଥାଉ ବାହୁଡ଼ା ରଥ,
ରଥଯାତ୍ରା, ଶିବରାତ୍ରି, ଏମିତିକି ବହୁତ ସମୟରେ ମୋତେ ଗୀତ ଗାଇବା ପାଇଁ ସୁଯୋଗ ମିଳିଲା। ତାପରେ କ୍ଲାସ୍ 9ରେ ଦେବରାଜ ନୋଡ଼ାଲ ଉପ୍ରା ବିଦ୍ୟାଳୟ, ଯାହାକି ବ୍ଲକ ସ୍ତରୀୟ ଗୀତ କମ୍ପିଟିସନ୍, ସେଠି ମୁଁ ତୃତୀୟ ସ୍ଥାନ ଅଧିକାର କରିଥିଲି। ତାପରେ ଆମେ ପ୍ରତ୍ୟେକ ବର୍ଷ ଯାଉ ଭାରତ ବିକାଶ ପରିଷଦର ଗୀତ କମ୍ପିଟିସନ୍, ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ପୋଜିସନ୍ ଆମେ ପ୍ରତ୍ୟେକ ବର୍ଷ ଆଣିଥାଉ। କ୍ଲାସ୍ 9ରେ ପ୍ରେମାନନ୍ଦ ଭାଇ ଆସିଥିଲେ ଆମ ସ୍କୁଲକୁ। ସେ ପିଲାମାନଙ୍କୁ ଖୋଜୁଥିଲେ ଯେଉଁମାନେ କି ଟ୍ରାଇବାଲ୍ ଗୀତ ଗାଇବେ, ତ ତାଙ୍କ ସହିତ ମୁଁ ବି ମନୋନୀତ ହେଇଥିଲି ଗାଇବା ପାଇଁ। ହୁଏତ ଆମେ ଘରେ ଥିଲେ ଏଗୁଡ଼ା କିଛି କରିପାରିନଥାନ୍ତୁ, ଗୀତର ପରିଚୟ ପାଇନଥାନ୍ତି। ମୁଁ ସେଥିପାଇଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମ କ୍ଲାସ୍ ଟିଚର୍ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସମୟ ମୋତେ ଦେଇଛନ୍ତି ଗୀତ ଶିଖିବା ପାଇଁ, ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।